ପଶ୍ଚିମବଙ୍ଗରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ଶେଷ ପ୍ରଚାର। ଆସନ୍ତା ୨୯ରେ ଅଛି ଦ୍ବିତୀୟ ପର୍ଯ୍ୟାୟ ମତଦାନ ଏବଂ ୧୪୨ଟି ଆସନରେ ଭୋଟ ଗ୍ରହଣ ଅଛି। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଏବଂ ଟିଏମସି ଦମଦାର ପ୍ରଚାର କରୁଛି। ଭବାନୀପୁରରେ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଏହି ଦ୍ୱିତୀୟ ପର୍ଯ୍ୟାୟରେ। ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାଉଡ଼ା, କୋଲକାତା, ଉତ୍ତର ୨୪ ପ୍ରଗଣା, ଦକ୍ଷିଣ ୨୪ ପ୍ରଗଣା, ନଦିଆ ସମେତ ୧୪୨ଟି ଆସନରେ ଭୋଟ ଗ୍ରହଣ ଅଛି। ୨୦୨୧ ବିଧାନସଭା ନିର୍ବାଚନରେ ଏହି ୧୪୨ ଆସନରୁ ଟିଏମସି ୧୨୩ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହିସବୁ ଆସନକୁ କରାୟତ୍ତ କରିବା ଲାଗି ଦମ୍ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଜୋରଦାର ପ୍ରଚାର କରୁଛନ୍ତି। ଭବାନୀପୁରରେ ରୋଡ ଶୋ କରିଛନ୍ତି ମମତା ଏବଂ ଭବାନୀପୁର ରହୁଛି ସେ ବହୁ ପ୍ରତୀକ୍ଷିତ ଆସନ ଏବଂ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି, କାହିଁକିନା ଏଇ ଗୋଟେ ହେଭିୱେଟ୍ଙ୍କ ଆସନ ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ବିପକ୍ଷରେ ବିଜେପିର ତୁଙ୍ଗ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ସେଥିପାଇଁ ଭବାନୀପୁର ଆସନ ମଧ୍ୟ ଗୁରୁତ୍ୱ ରଖୁଛି ଏବଂ ଆଜି ଯେହେତୁ ଶେଷ ଦିନ ରହିଛି ପ୍ରଚାରର, ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ଦିନ ରହିଛି ପ୍ରଚାରର, ସେଥିପାଇଁ ଶେଷ ଦିନର ପ୍ରତ୍ୟେକ ମୁମେଣ୍ଟକୁ ସମସ୍ତେ ନିଜ ଦଳ ଆଡ଼କୁ, ନିଜ ପ୍ରାର୍ଥୀଙ୍କ ଆଡ଼କୁ, ଭୋଟରକୁ ଆକର୍ଷିତ କରିବାକୁ ଲାଗି ପଡ଼ିଛନ୍ତି। ନର୍ଥ ୨୪ ପ୍ରଗଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। ସେ କହିଛନ୍ତି, ମା ମାଟି ଏବଂ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ୧୫ ବର୍ଷ ପୂର୍ବେ ମା ମାଟି ମାନୁଷର କଥା କହି କ୍ଷମତାକୁ ଆସିଥିଲା ଟିଏମସି। ହେଲେ ଏହି ୧୫ ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କର ବିଶ୍ୱାସଘାତକତା କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ ଲୋକଙ୍କ ହାତରେ କାମ ନାହିଁ, ଯାହାଫଳରେ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ହେଲେ ମୋଦି ଦେଉଛନ୍ତି ଗ୍ୟାରେଣ୍ଟି କି ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ବି ମିଳିବ।
टीएमसी की निर्मम सरकार नबन्ना सचिवालय से नहीं चलती है। इस सरकार को या तो गुंडे और मस्तान चलाते हैं या फिर हाईकोर्ट और सुप्रीम कोर्ट के आदेश के बाद सरकार हरकत में आती है। 21वीं सदी का बंगाल विकास के मामले में ऐसी निष्क्रिय सरकार, जनता के हितों को कुचलने वाली ऐसी निर्मम सरकार डिजर्व नहीं करता।
बीजेपी ठीक करेगा कि कलकत्ता कैसा है कैसा नहीं है। तुम पहले दिल्ली को संभलाओ, पहलगांव को संभलाओ। उधर में क्यों पहलगांव में जब पाकिस्तान अटैक किया, तुम क्यों वो साजुआ गाड़ी नहीं भेजा? एक भी पुलिस नहीं था और इधर में 2 लाख पुलिस भेज दिया। पुलिस क्या करते हैं? और सेंट्रल फोर्स जाके, मैंने कल 2 घटना सुना कि कंबल लगा के क्रिमिनल लेके जाता है जिसमें वोट हो गया है ईवीएम मशीन कैप्चर करने के लिए। हम सबको अलर्ट करती हूँ, सब लोगों ने, आप लोगों ने आपका वोटिंग मशीन को ख्याल में रखिए।
साथियों, ये दिखाता है कि टीएमसी ने मां, माटी और मानुष हर किसी को धोखा दिया है। इसलिए टीएमसी के नेताओं के मुंह से अब मां, माटी और मानुष ये शब्द भी नहीं निकलते, क्योंकि इन्होंने मां को रुलाया है, माटी को घुसपैठियों और सिंडिकेट के हवाले कर दिया है और मानुष पर हिंसा, अत्याचार और पलायन की तलवार लटकी रहती है।
আমার হিন্দু, মুসলিম, শিখ, ইসাই সকলে কিন্তু এখানে এসে উপস্থিত হয়েছেন। একদিকে মা কালীর মন্দির, তার পাশেই ডান দিকে বড় দেবতার মন্দির, তার পাশেই আমি করে দিয়েছি আর একটা বগলামুখী মায়ের মন্দির, তার ট্রাস্ট আছে। সুতরাং এইখানে সব তীর্থেরই পুণ্যস্থান বলতে পারেন। বাংলায় মন্দিরও আছে, মসজিদও আছে, গুরুদ্বারা আছে, গির্জা আছে, সবই আছে। সব ধর্ম, সব বর্ণ, সব সম্প্রদায় নিয়েই বাংলার মানুষ আমরা একসাথে বাস করি, আমরা একসাথে থাকি, এটা আমাদের গর্বের বাংলা। এবং সবাই ভালো আছে, সবাই সুখে থাকে।
ତେବେ କୁହାଯାଉଛି 29ରେ ହେବାକୁ ଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିର୍ଣ୍ଣାୟକ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ମଇଦାନରେ ଅଛନ୍ତି। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ବୁଝେଇ ଦିଅନ୍ତୁ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାହିଁକି ନିର୍ଣ୍ଣାୟକ ହେବାକୁ ଯାଉଛି ପଶ୍ଚିମବଙ୍ଗ କ୍ଷେତ୍ରରେ?
ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଥମିବ ଆଉ ପୁରା ଉଭୟ ଦଳ ପକ୍ଷରୁ ପୁରା ଜୋର ଲଗାଇଛି। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଇଏ କେବଳ ଇଲେକ୍ସନର ଗୋଟେ ପ୍ରୋସେସ ନୁହେଁ ବା ପାର୍ଟ ନୁହେଁ, ଇଏ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ କୁହାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ବି ନିର୍ଣ୍ଣାୟକ ହେବ ଯେ ସରକାର କିଏ କରିବ। ଏକଥା କାହିଁକି କୁହାଯାଉଛି ନା ବର୍ତ୍ତମାନ 29 ତାରିଖରେ ଯୋଉ ଭୋଟ ହେବ କେତେଟା ଆସନରେ? 142ଟି ଆସନ ହେବ। ଆଉ ଯଦି ଟିକେ ପୂର୍ବ ଇଲେକ୍ସନର ଫଳାଫଳକୁ ଦେଖିବା, ପୂର୍ବ ଇଲେକ୍ସନରେ ଏଇ 142ଟି ଆସନରୁ ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ ଯାହା ମମତା ବାନାର୍ଜୀଙ୍କର, ସେ କେତେଟା ଆସନ ଜିତିଥିଲା ନା ସିଧାସଳଖ 123ଟି ଆସନ ଜିତିଥିଲା ଟିଏମସି। ଆଉ କୁହାଯାଏ ଯେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଯୋଉ ଅଛି ବେଙ୍ଗଲ, ଇଏ ହେଉଛି ଦିଦିଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। ତେଣୁ ବର୍ତ୍ତମାନ ସାଉଥ ବେଙ୍ଗଲରେ ଦିଦିଙ୍କର ପ୍ରଭାବ ଆଉ ଦବଦବା ଆରମ୍ଭରୁ ରହିଆସିଛି। ତେଣୁ ଏ ଦବଦବାକୁ ଯଦି ବିଜେପି ଭାଙ୍ଗି ପାରିବ, ବିଜେପି ଯଦି ଧସେଇ ପଶି ପାରିବ, ତେବେ ଯାଇକି ବିଜେପିର ଏଠି ବିଜୟ ହେଇପାରେ। କିନ୍ତୁ ଯେହେତୁ ଇଏ ଯୋଉ ଦକ୍ଷିଣ ବଙ୍ଗଳା ରହିଛି, ଇଏ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଏଠି ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ତେଣୁ ଏଠି ସହଜ ହବନି ବିଜେପି ପାଇଁ। ଆଉ ଯେମିତି ମୁଁ କହୁଥିଲି 2021ରେ 123ଟା ଆସନ ସିଧାସଳଖ 142ରୁ ଟିଏମସି ଜିତିଥିଲା। ଆଉ ବିଜେପି କେତେଟା ଜିତିଥିଲା? ବିଜେପି ପାଇଥିଲା ମାତ୍ର 18ଟି ସିଟ୍, ଆଉ ମାତ୍ର ଅନ୍ୟମାନେ ମିଶିକି ଗୋଟିଏ ସିଟ୍ ପାଇଥିଲେ। ତେଣୁ ଯଦି ବର୍ତ୍ତମାନ ସମୟରେ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ଯାହା ହବ, ଯଦି ସେଥିରେ ବିଜେପି ଭଲ କରୁଛି ତେବେ ହୁଏତ ଜନମତ ବିଜେପି ଆଡ଼କୁ ଯାଇପାରେ। କିନ୍ତୁ ଯଦି ଏବେ ବି ଗତଥର ଭଳିଆ ଟିଏମସି ନିଜର ଦବଦବାକୁ ଜାହିର କରି ରଖିପାରୁଛି, ତେବେ ହୁଏତ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିର୍ଣ୍ଣାୟକ ହୋଇପାରେ। ଯଦି ଟିକେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଆଲୋଚନା କରିବା, ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଗ୍ରହଣ ହେଇଥିଲା, ମାନେ ମତଦାନ ଭୋଟିଂ ହେଇସାରିଛି। ସେଥିରୁ 152 ଆସନରୁ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ଅପେକ୍ଷାକୃତ ଭଲ କରିଛି। ବିଜେପି ଆଶାବାଦୀ ଅଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇକି, ଅର୍ଥାତ୍ ବିଜେପିର ନେତାମାନେ ମଧ୍ୟ କହୁଛନ୍ତି, ଅମିତ ଶାହ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯୋଉ ଭୋଟିଂ ହେଇଛି, ଯୋଉ ବମ୍ପର ଭୋଟିଂ ହେଇଛି, ସେ ବମ୍ପର ଭୋଟିଂ ବିଜେପି ଆଡ଼କୁ ଯାଇଛି। ତେଣୁ ବର୍ତ୍ତମାନ ନଜର ରହିଛି ଦ୍ୱିତୀୟ ପର୍ଯ୍ୟାୟ ଉପରେ, ଯାହା ଦିଦିଙ୍କର ଗଡ଼ କୁହାଯାଏ, ସାଉଥ ବେଙ୍ଗଲରେ ଦିଦିଙ୍କ ଦବଦବା କୁହାଯାଏ, ଯୋଉ ଜାଗାରେ ପ୍ରମୁଖ ଜିଲ୍ଲା ଗୁଡ଼ିକ ବି ରହିଛି। ନର୍ଥ ଆଉ ସାଉଥର ଯୋଉ ଅଛି 24 ପ୍ରଗଣା ରହିଛି, ହାଉଡ଼ା ରହିଛି, ହୁଗୁଳି ରହିଛି, ଇଏ ଯୋଉ ଭବାନୀପୁର ରହିଛି, ଇଏ ସବୁ ଆସନ ଗୁଡ଼ିକ ରହିଛି ଯାହା ଦିଦିଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ରହିଆସିଛି। ଆଉ ଯଦି ୟାର ପପୁଲେସନକୁ ବି ଦେଖିବା ବନ୍ଦିତା, ଏଠି ସେମି ଅର୍ବାନ, ଅର୍ବାନ ଏ ସବୁ ପ୍ରଜାତିର ଲୋକମାନେ ଅଛନ୍ତି। ଆଉ ଏ ଲୋକମାନଙ୍କର ପାଇଁ ୱେଲଫେୟାର ସ୍କିମ୍ ବି ମମତା ବାନାର୍ଜୀ ବହୁତ କିଛି କରିଛନ୍ତି। ଆଉ ଯଦି ବର୍ତ୍ତମାନ ଦେଖିବା ଯେ ବିଜେପି ବି ତାର ନିଜର ଯୋଉ ରହିଛି ହେଉଛି ପତ୍ର ରହିଛି, ସେଥିରେ ବହୁତ କଥା କହିଛି ଏବଂ କହିଛି ସିଧାସଳଖ ମହିଳାମାନଙ୍କୁ ମାସିକ 3000 ଟଙ୍କା ଦିଆଯିବ, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ 3000 ଦିଆଯିବ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ 21,000 ଟଙ୍କା ଦିଆଯିବ ତାଙ୍କ ଶିଶୁଙ୍କର ଲାଳନ ପାଳନ କରିବା ପାଇଁ। ତେଣୁ ବର୍ତ୍ତମାନ ବିଜେପି ବି ବହୁତ ସାରା ଟଙ୍କାର ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି ଯୁବକ ଯୁବତୀଙ୍କ ପାଇଁ, ବେକାର ଯୁବକ ଯୁବତୀଙ୍କ ପାଇଁ, ମହିଳାଙ୍କ ପାଇଁ। ତେଣୁ ବର୍ତ୍ତମାନ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି ଯେ ଯୋଉ ଜାଗାରେ ଦିଦି 142 ଆସନରୁ 123 ଆସନକୁ ସିଧାସଳଖ ହାତେଇଥିଲେ, ଏଥର ଦିଦିଙ୍କର ଗଡ଼ କୁହାଯାଉଥିବା ଦକ୍ଷିଣ ବଙ୍ଗଳାରେ କ'ଣ ହେବ? ଆଉ ଏଇ ଜାଗାରେ ହିଁ ବର୍ତ୍ତମାନ ଭୋଟିଂ ହେବାକୁ ଯାଉଛି, ଆଉ 2 ଦିନ ପରେ ଭୋଟ ପଡ଼ିବ, ଆଜି ପ୍ରଚାର ଥମିବ। ଆଉ ଏଥିପାଇଁ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ମୋଦି ବି ଗଙ୍ଗା ବିହାର କୁହନ୍ତୁ, ନୌକା ବିହାର କୁହନ୍ତୁ, ଅମିତ ଶାହ କୁହନ୍ତୁ, ସମସ୍ତେ ବିଜେପି ପକ୍ଷରୁ ଜୋର ଲଗେଇଛନ୍ତି। ଆଉ ମମତା ବାନାର୍ଜୀ ବି ନିଜର ଯୋଉ କନଷ୍ଟିଟ୍ୟୁଏନ୍ସି ଅଛି ସେଠି ସେ ପୁରା ଡେରା ଡାଲିକି ଅଛନ୍ତି।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ ସିଧାସଳଖ ସେଇ ମା ମାଟି ମାନୁଷକୁ ନେଇକି ସିଧାସଳଖ ସମାଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। ଏବଂ ଏଥର ଆପଣ ଗୋଟେ କଥା ଦେଖନ୍ତୁ ପ୍ରଜ୍ଞା, ଏଥର ନିର୍ବାଚନ ମାହୋଲ ଟିକେ ଭିନ୍ନ ଅଛି। ଏଥର ବିଜେପି ଯେଉଁ ସବୁ ଆସନରେ ପରାଜୟ ବରଣ କରିଥିଲା 2021ରେ କିମ୍ବା 2024ରେ, ସେଇ ସମାନ ସମାନ ଆସନକୁ ତ ଫୋକସ୍ କରୁଛି, ତା ସହିତ ଏଠି କର୍ମୀ ଏବଂ ସଂଗଠନକୁ କିପରି ମୂଳରୁ ମଜବୁତ କରାଯାଇପାରିବ ତା ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ ଏଠି ଫୋକସ୍ କରୁଛନ୍ତି। ପୂର୍ବରୁ ଆମେ ଦେଖିଛେ କେନ୍ଦ୍ର ଗୃହମନ୍ତ୍ରୀ, ଯାହାକୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ, ଅମିତ ଶାହ, ସେ 15 ଦିନ ଧରି ସେଠାରେ ରହିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣ ପ୍ରଚାରର ଶୈଳୀ ଯଦି ଦେଖିବେ, ମୁଢ଼ି ଖାଇ, ଝାଲମୁଢ଼ି ଖାଇକି ସେ ସମାଲୋଚନା କଲେ ଏବଂ ପ୍ରଶଂସା ମଧ୍ୟ କଲେ ଝାଲମୁଢ଼ି ବିକ୍ରେତାଙ୍କୁ। ଅନ୍ୟପକ୍ଷରେ ମା ଗଙ୍ଗାଙ୍କର ଯେମିତି ଭାବରେ ସେ ଆଳତି କଲେ, ତା ପରବର୍ତ୍ତୀ ସମୟରେ ଗଙ୍ଗା ବକ୍ଷରେ ଯେତେବେଳେ ଡଙ୍ଗାରେ ନିଜେ ଯାଇ ସେଠି ବି ଗୋଟେ ପ୍ରଚାରର ଗୋଟେ ନୂଆ ପ୍ରକାର ଢଙ୍ଗ ସେ ସେଠି ପ୍ରଚାର କଲେ। ଏ ସବୁ ତରିକାକୁ ଦେଖିଲେ ଲାଗୁଛି କି ବିଜେପି ଏଠି ଛାଡ଼ିବା ମୁଡ୍ରେ ନାହିଁ, ଅନ୍ୟପକ୍ଷରେ ଟିଏମସି କିମ୍ବା ମମତା ବାନାର୍ଜୀ ବି ପଛରେ ପଡ଼ିବା ମୁଡ୍ରେ ନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିଜେପି ପାଇଁ ପଶ୍ଚିମବଙ୍ଗର ବିଜୟ ଏକ ସମ୍ମାନର ପ୍ରଶ୍ନ ହେଇଯାଇଛି, କାହିଁକିନା ଗତ ଥର ବି ଜୋରଦାର ଲଢ଼େଇ ହେଇଥିଲା, କିନ୍ତୁ ତା ବାଦ ବି ବିଜେପି ମାତ୍ର 77 ଆସନରେ ସୀମିତ ରହିଥିଲା। ତେଣୁ ବିଜେପିର ଲକ୍ଷ୍ୟ ରହିଛି କେମିତି ପଶ୍ଚିମବଙ୍ଗରେ ବି ପଦ୍ମ ଫୁଟିବ, ଆଉ ସେଥିପାଇଁ ପୁରା ପ୍ରଚାରର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ଧରିଛନ୍ତି, ଅମିତ ଶାହ ଆସିଛନ୍ତି, ଯୋଗୀ ଆଦିତ୍ୟନାଥ ଆସିଛନ୍ତି।
ନିହାତି ଏଠି ନିର୍ବାଚନୀ ମାହୋଲ ସରଗରମ ପ୍ରଜ୍ଞା, ଏବଂ ତା ଭିତରେ ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନର ରହିଛି ପ୍ରଚାର କାର୍ଯ୍ୟକ୍ରମ, ସେ କ୍ରମରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। କିନ୍ତୁ ତା ଭିତରେ ଆମେ ଟିକେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସେଇ ଶେଷ ଦିନର ପ୍ରଚାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖେଇବୁ ଆପଣଙ୍କୁ ପଶ୍ଚିମବଙ୍ଗର ବାରାକପୁର।
और इस दायित्व से मैं पीछे नहीं हटूंगा। साथियों, पश्चिम बंगाल का ये चुनाव बंगाल के साथ साथ पूरे पूर्वी भारत का, हिंदुस्तान के पूर्वी हिस्से का, पूर्वी भारत का भाग्य बदलने का भी चुनाव है। अतीत में जब भारत समृद्ध था तब उसके तीन मजबूत स्तंभ थे, अंग, बंग और कलिंग। अंग यानी बिहार, बंग यानी बंगाल और कंग यानी कलिंग यानी ओडिशा। ये तीनों स्तंभ कमजोर हुए तो भारत के सामर्थ्य को भी झटका लगा। साथियों, आज भारत जब विकसित होने के लक्ष्य के साथ आगे बढ़ रहा है तो अंग, बंग और कलिंग का मजबूत होना बहुत जरूरी है। भारत का भाग्योदय पूर्वोदय के बिना अधूरा है।